ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ ଉପଲକ୍ଷେ ଆମେ ହଳଦୀ ପତ୍ର ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ହଳଦୀ ପତ୍ର ଏଣ୍ଡୁରିରେ ମୁଁ ଦୁଇ ପ୍ରକାର ପିଠା ପ୍ରସ୍ତୁତ କରିବି, ଗୋଟିଏ ଲୁଣି ଏବଂ ଗୋଟିଏ ମିଠା। ଆମର ତ ପାରମ୍ପରିକ ଭାବରେ ମିଠା ପୁର ପିଠା ହିଁ ପୂଜା ହେଇଥାଏ, କିନ୍ତୁ ଯେଉଁମାନେ ମିଠା ଖାଇବା ପାଇଁ ଭଲ ପାଆନ୍ତିନି ସେମାନଙ୍କ ପାଇଁ ଗୋଟେ ଲୁଣି ପୁର ପିଠା ପ୍ରସ୍ତୁତ କରି ଦେଖିବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଣମାନେ ସ୍କ୍ରିନ୍ରେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ପିଠା କେତେ ନରମ ହେଇଛି। ତ ଚାଲନ୍ତୁ ଦେଖିବା ପିଠା ନରମ ବନେଇବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଏଠି ପ୍ରଥମେ ବିରି ଚାଉଳକୁ ଭଲ ଭାବରେ ଭିଜେଇ ନେଇଛି 4ରୁ 5 ଘଣ୍ଟା ପାଇଁ। ମୁଁ ଏଠି କଳା ବିରି ନେଇଛି, ମାନେ ଚୋପା ଛଡ଼ା ନ ହେଇଥିବା ବିରି ନେଇଛି। ବିରିକୁ ଭଲ ଭାବରେ ଭିଜେଇକି ତା ଚୋପା ଛଡ଼େଇ ନେଇଛି, ଧୋଇ ନେଇଛି। ଏଠି ଚାଉଳ ଏବଂ ବିରିକୁ ଅଲଗା ଅଲଗା ମୁଁ ବାଟି ନେଇଛି। ଏବେ ବଟା ଚାଉଳ ଏବଂ ବଟା ବିରିକୁ ଭଲ ଭାବରେ ମିଶାଇକି ଫେଣ୍ଟି ନେବା। ସାଧାରଣତଃ ଏଣ୍ଡୁରି ପିଠା ଆମର ବିରି ବଟା ଏବଂ ଚାଉଳ ଗୁଣ୍ଡରେ ହେଇଥାଏ। ଏଠି ମୁଁ ଚାଉଳକୁ ବାଟିକି ନେଇଛି। ଆପଣମାନେ ଯଦି ଗୁଣ୍ଡ ନେବାକୁ ଚାହୁଁଛନ୍ତି ନେଇପାରନ୍ତି, କିନ୍ତୁ ଟିକେ ସ୍ପଞ୍ଜି ହେବ, ନରମ ହେବ ଏମିତି ବାଟିକି ନେଲେ ବିରି ଚାଉଳର ଭାଗ ମାପ ପୁରା ସମାନ ହେବ। ଚୁନା ନେଲେ ଅଧିକା ଚୁନା ହେଇଯାଏ, ବେଳେବେଳେ ପିଠା ଟାଣ ହେଇଯାଏ। ତ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ନରମ ପିଠା ପ୍ରସ୍ତୁତ ହେବ। ଏଠି ବିରି ବଟା ଏବଂ ଚାଉଳ ବଟାକୁ ସମାନ ଭାବରେ ମୁଁ ନେଇଛି। ଭଲ ଭାବରେ ହାତରେ ଏମିତି ଫେଣ୍ଟି ନେବା। ଯେହେତୁ ଶୀତ ପଡ଼ିଲାଣି ତ ଫୁଲିବା ପାଇଁ ଟାଇମ୍ ଲାଗିବ ବିରି ଚାଉଳ। ଏମିତି ହାତରେ ଭଲ ଭାବରେ ଫେଣ୍ଟି ନେଲେ ପିଠା ବହୁତ ବଢ଼ିଆ ଫୁଲିଥାଏ ଏବଂ ନରମ ହେଇଥାଏ। ତ ଏମିତି ମୁଁ ଭଲ ଭାବରେ ଫେଣ୍ଟି ନେଇଛି, ଦେଖିପାରୁଥିବେ ଆପଣମାନେ। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ପିଠଉକୁ ଆମେ ଫୁଲିବା ପାଇଁ ଛାଡ଼ିବା। ଯେହେତୁ ଏବେ ଶୀତ ପଡ଼ିଛି ତ 5-6 ଘଣ୍ଟାରୁ ଅଧିକା ଟିକେ ସମୟ ରଖିଲେ ବହୁତ ବଢ଼ିଆ ଭାବରେ ଫୁଲିବ। ମୁଁ ଏଠି ଗୋଟେ ରାତି ପାଇଁ ରଖିନେଇଥିଲି। ଏଇଠି ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଏଠି ମିଠା ପୁର ପାଇଁ ମୁଁ ନଡ଼ିଆ ନେଇଛି, ନଡ଼ିଆ କୋରା, ଛେନା ନେଇଛି ଏବଂ ଗୁଡ଼ ଦେଇଛି। ଆପଣମାନେ ଯଦି ଚିନି ଦେବାକୁ ଚାହୁଁଛନ୍ତି ତ ଦେଇପାରନ୍ତି। ପ୍ରଥମେ ଛେନା, ନଡ଼ିଆ, ଗୁଡ଼କୁ ଏମିତି ଗୋଳେଇ ନେବା ଭଲ ଭାବରେ ହାତରେ। ଗ୍ୟାସ୍ ଏଇଠି ମୁଁ ଅନ୍ କରିନି। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ ଅନ୍ କରି ଆମେ ପୁରକୁ ଭାଜିବା। ଭଲ ଭାବରେ ପାଣି ଶୁଖିଲା ଯାଏ ପୁରକୁ ଆମେ ଭାଜିବା। ଏଇଠି ଧୀରେ ଧୀରେ ଦେଖନ୍ତୁ ପାଣି ଶୁଖି ଆସିଲାଣି ନଡ଼ିଆ ଛେନା ପୁରରୁ। ଏଇଠି ମୁଁ ଭଲ ଭାବରେ ପୁର ଭାଜି ହେଇସାରିଲା ପରେ ଓହ୍ଲେଇ ଆଣିଛି ତଳକୁ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ଭଲ ବାସ୍ନା ପାଇଁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏଠି ମିଠା ପୁର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଲୁଣି ପୁର ପ୍ରସ୍ତୁତ କରିବା। ଏଠି ଲୁଣି ପୁର ପାଇଁ ମୁଁ ବୁଟ ଡାଲି କିଛି ଭିଜେଇ ନେଇଥିଲି। ଏବେ ସେ ବୁଟ ଡାଲିକୁ ଆମେ ଏମିତି ଗୋଟେ କରେଇରେ ଅଳ୍ପ ସମୟ ପାଇଁ ସିଝେଇ ନେବା। ଅଧା ସିଝା କରିବା, ବେଶୀ ସିଝେଇବାନି। ଦେଖନ୍ତୁ ଏଠି ସିଝିଗଲାଣି। ମୁଁ ଲୁଣ ଅଳ୍ପ ଟିକେ ଦେଇକି ସିଝେଇ ନେଇଛି। ଏବେ ସେଇ ବୁଟ ସିଝାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ହାତରେ ଟିକେ ଭଲ ଭାବରେ ଭାଙ୍ଗି ନେବା। ଏବେ କରେଇକୁ ଧୋଇକି ଭଲକି ବସେଇ ନେବା। ସେଇ କରେଇରେ ଅଳ୍ପ ଟିକେ ତେଲ ଦେଇଦେବା, କିଛି ଶୁଖିଲା ଲଙ୍କା ଏବଂ ଜିରା ଦେଇଦେବା, କଟା କଞ୍ଚା ଲଙ୍କା, କଟା ଅଦା ଦେଇଦେବା। ସେ ଅଦା ଏବଂ କଞ୍ଚା ଲଙ୍କା ଭଲ ଭାବରେ ଭାଜି ସାରିଲା ପରେ ସେଥିରେ କିଛି କଟା କ୍ୟାପ୍ସିକମ୍, କିଛି ଗାଜର କାଟିକି ହେଉ କିମ୍ବା ଗ୍ରେଟ୍ କରିକି ହେଉ ଦେଇପାରନ୍ତି ଆପଣମାନେ, ଆପଣମାନଙ୍କୁ ଯେମିତି ପସନ୍ଦ ଦେଇଦେବା। ଏବଂ ସେଥିରେ କିଛି ଗୋଲମରିଚ ଗୁଣ୍ଡ, ଟିକେ ହଳଦୀ, ଟିକେ ଲୁଣ ଦେଇକି ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ବୁଟ ଡାଲି ଆମେ ବାଟିକି ରଖିଥିଲେ ସେ ବୁଟ ଡାଲିକୁ ହାତରେ ଭଲ ଭାବରେ ଭାଙ୍ଗି ଭାଙ୍ଗିକି ଏମିତି ଦେଇଦେବା। ଏଇଠି ବୁଟ ଡାଲି ଜାଗାରେ ଆପଣମାନେ ଆଳୁ ନେଇପାରନ୍ତି, ଆଳୁକୁ ଗ୍ରେଟ୍ କରି ନେଇପାରନ୍ତି କିମ୍ବା ଆଳୁକୁ ସିଝେଇକି ନେଇପାରନ୍ତି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ, ଆଳୁ ଦେଇକି ଏମିତି ବନେଇ ପାରନ୍ତି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ପୁର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଠି ଆମେ କଟା ଧନିଆ ପତ୍ର କିଛି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ କଟା ଧନିଆ ପତ୍ର ଦେଲେ। ଏବେ ତ ଫ୍ରେଶ୍ ଧନିଆ ପତ୍ର ମିଳୁଛି, ବହୁତ ବଢ଼ିଆ ଲାଗିବ। ଏଠି କିଛି ଧନିଆ ପତ୍ର ମୁଁ କାଟିକି ଦେଇଦେଇଛି, କିଛି ନୁହେଁ ବହୁତ ସାରା ଦେଇଛି। ବହୁତ ସାରା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆମର ଲୁଣି ପୁର ପ୍ରସ୍ତୁତ ହେଇଗଲାଣି। ଲୁଣି ପୁରକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ ଲୁଣି ପୁର ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ପିଠଉ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି।
ଆପଣମାନେ ଦେଖିକି ଜାଣିପାରୁଥିବେ ନିଶ୍ଚୟ, ବହୁତ ବଢ଼ିଆ ହାଲକା ହେଇଯାଇଛି। ଯେହେତୁ ମୁଁ କଳା ବିରି ନେଇଛି, ତ ବହୁତ ବଢ଼ିଆ ଭାବରେ ଫୁଲିଛି। ଆପଣମାନେ ଯଦି କଳା ବିରି ଆପଣମାନଙ୍କୁ ମିଳୁଛି, ତାହେଲେ ପିଠା ଏଣ୍ଡୁରି ପିଠା ପାଇଁ କଳା ବିରି ନିଶ୍ଚୟ ନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ମୁଁ କିଛି ପିଠଉ ଅଲଗା କାଢ଼ି ନେଇଛି। ଏବେ ସେଥିରେ ଲୁଣ ଦେଇକି ଗୋଳେଇ ନେଇଛି। ମୁଁ ଏଠି ଆଗରୁ ଲୁଣ ଦେଇନଥିଲି, ଏବେ ପିଠା ବନେଇଲା ବେଳେ ହିଁ ଲୁଣ ଦେଲି। ଆପଣମାନେ ଯଦି ଆଗରୁ ଲୁଣ ଦେବାକୁ ଚାହୁଁଛନ୍ତି ତ ଦେଇପାରନ୍ତି, କିନ୍ତୁ ଧ୍ୟାନ ରଖିବେ ଆମ୍ବିଳା ହେଇଯାଏ ଲୁଣ ଦେଇଦେଲେ, ଟିକେ ଖଟାଳିଆ ବାସ୍ନା ହୁଏ। ତ ଯଦି ଲୁଣ ଦେଉଛନ୍ତି ତାହେଲେ ବହୁତ ସମୟ ଯାଏ ରଖିବେନି। ଯେତିକି ପିଠା ଦରକାର ମୁଁ ସେତିକି ବାହାର କରିନେଇଛି, ଅଲଗା ମୁଁ ଅଲଗା ରଖିଛି, କାରଣ ଲୁଣ ଦେଇଦେଲେ ପିଠଉ ବହୁତ ସମୟ ଯାଏ ରୁହେନି। ତ ଯଦି ଅଧିକା ଦିନ ପାଇଁ ରଖିବାକୁ ଚାହୁଁଛନ୍ତି ତାହେଲେ ଲୁଣ ନ ଦେଇକି ପିଠଉକୁ 2ରୁ 3 ଦିନ ପାଇଁ ଫ୍ରିଜରେ ଆରାମସେ ରଖିପାରିବେ, ଖଟା ହେବନି। ଏଇଠି ଦେଖନ୍ତୁ, ହଳଦୀ ପତ୍ରରେ ମୁଁ ପିଠଉ ଦେଇକି ପୁର ଦେଇଦେଇଛି। ମିଠା ପୁର ପିଠା ମୁଁ ପ୍ରଥମେ ବନେଇଛି। ଏମିତି ପିଠଉ ଦେଇକି ପୁର ଟିକେ ଚାରିଆଡ଼କୁ ଦେଇକି ଆମେ ପିଠାକୁ ଭାଙ୍ଗି ନେବା। ପୁର ଗୋଟେ ଜାଗାରେ ଦେଲେ ଗୋଟେ ଜାଗାରେ ରହିଯିବ, ପିଠା ସାଧା ସାଧା ଲାଗିବ। ତ ଯେଉଁ ଯାଏ ଆମେ ପିଠଉ ଦେଇଥିବା, ତ ସେଇ ଯାଏ ପୁର ଟିକେ ଏମିତି ଚାରିଆଡ଼କୁ ଦେଲେ, ଭାଙ୍ଗିଦେଲେ ପିଠା ପୁର ଚାରିଆଡ଼କୁ ହେଇଯାଏ, ପିଠା ମିଠା ଲାଗେ, ଭଲ ଲାଗେ ଖାଇଲା ବେଳେ। ନହେଲେ ଗୋଟେ ଜାଗାରେ ରହିଲେ ସାଧା ସାଧା ଲାଗିବ, ଗୋଟେ ଜାଗା ମିଠା ଗୋଟେ ଜାଗା ସାଧା ଲାଗିବ, ଭଲ ଲାଗେନି ସେମିତି। ଦେଖନ୍ତୁ, ଏଇଠି 15ରୁ 20 ମିନିଟ୍ ପରେ ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ପିଠା ଆମେ ଜାଣିବା କେମିତି ପିଠା ହେଇଛି, ସେ ଭଲ ଭାବରେ ସିଝିଛି। ଏଇଠି ଆପଣମାନେ ଦେଖିପାରୁଥିବେ ପତ୍ରର କଲର୍ ଚେଞ୍ଜ ହେଇଯାଇଛି ପୁରା। ସେତେବେଳେ ଜାଣିବେ ଯେ ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଠି ପତ୍ର ବହୁତ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଭଲ ଭାବରେ ପିଠା ସିଝିଲେ ଏମିତି ପତ୍ର ଛାଡ଼ିବ, ନହେଲେ ଛାଡ଼ିବନି। ଆପଣମାନେ ଯେତେବେଳେ ପିଠା ବନାଉଛନ୍ତି, ପତ୍ରକୁ ଧୋଇକି ଟିକେ ଓଦାଳିଆ ରଖିକିରି ପିଠଉ ଦେବେ, ବହୁତ ବଢ଼ିଆ ଭାବରେ ଛାଡ଼ିଯିବ ପିଠା। ନହେଲେ ନାହିଁ ସବୁ ପିଠଉ ଲାଗିକି ରହିବ, ପିଠା ଭାଙ୍ଗିଯିବ, ଭଲ ପିଠା ବନିବନି। ଏଇଠି ଆମର ପାରମ୍ପରିକ ମିଠା ପୁର ଏଣ୍ଡୁରି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ସବୁ ଏଣ୍ଡୁରିକୁ ବାହାର କରିନେଇଛି ପ୍ଲେଟ୍କୁ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବନିଛି। ଏବେ ତ ଆମର ମିଠା ଏଣ୍ଡୁରି ବା ପାରମ୍ପରିକ ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଲୁଣି ପୁର ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ମିଠା ପୁର ପିଠା ଯେମିତି ପ୍ରସ୍ତୁତ କଲେ ହଳଦୀ ପତ୍ରରେ, ପିଠଉରେ କିଛି ଆମ ନାହିଁ, ସେଇ ପ୍ଲେନ୍ ପିଠଉ ହିଁ ମୁଁ ନେଇଛି। ଯେଉଁ ପିଠଉ ମିଠା ପୁର ପାଇଁ ନେଇଥିଲି, ସେଇ ପିଠଉ ଲୁଣି ପୁର ପାଇଁ ନେଇଛି। ସେଇ ପିଠଉ ହଳଦୀ ପତ୍ର ଉପରେ ଯେମିତି ଆମେ ସ୍ପ୍ରେଡ଼୍ କରିଥିଲେ ସେମିତି ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଆମେ ପୁର ଦେଇଦେବା। ଯେଉଁ ପୁର ଆମେ ଭାଜିକି ରଖିଥିଲେ, ସେଇ ପୁରକୁ ଏ ପିଠଉ ଉପରେ ଦେଇଦେବା। ଦେଖନ୍ତୁ, ଏଠି ପୁରକୁ ମୁଁ ସବୁଆଡ଼କୁ ସ୍ପ୍ରେଡ଼୍ କରିନେଇଛି। ତ ସବୁଆଡ଼େ ଟେଷ୍ଟ ସମାନ ରହିବ, ନହେଲେ ସାଧା ଲାଗିବ। ଏମିତି ହିଁ ପୁର ସବୁଆଡ଼କୁ ଦେଇକି ପିଠା ବନେଇବା, ପିଠା ବହୁତ ଭଲ ଲାଗିବ। ପୁର ଦେଇସାରିଲା ପରେ ପିଠାକୁ ଦୁଇ ହାତରେ ଏମିତି ଦୁଇ ପଟୁ ଚାପିକି ଆମେ ଷ୍ଟିମର୍ ଉପରେ ରଖିଦେବା। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ପିଠା ମୁଁ ଏମିତି ଦେଇଦେଇଛି। ଦେଇସାରିଲା ପରେ 10ରୁ 15 ମିନିଟ୍ ପାଇଁକା ପିଠାକୁ ଆମେ ସିଝେଇବା ଏବଂ 15 ମିନିଟ୍ ପରେ ଆଉ 5 ମିନିଟ୍ ଥଣ୍ଡା ହେଇସାରିଲା ପରେ ଆମେ ପିଠାକୁ ଷ୍ଟିମର୍ରୁ ବାହାର କରିବା ବାହାରକୁ। ତେବେ ଯାଇକି ପିଠା ବହୁତ ବଢ଼ିଆ ଭାବରେ ପତ୍ରରୁ ଛାଡ଼ିବ ଏବଂ ବହୁତ ନରମ ବନିବ। ତ ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ପିଠା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ପତ୍ରର କଲର୍ ଏଇଠି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ପିଠାକୁ ଆମେ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି, ଏଇଠି ପିଠା ଅଳ୍ପ ଥଣ୍ଡା ହେଲା ପରେ ମୁଁ ପ୍ଲେଟ୍କୁ ବାହାର କରି ଆଣିଛି। ଏବେ ବି ଗରମ ଅଛି, ପିଠାରୁ ବାମ୍ଫ ବାହାରୁଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଠି ଲୁଣି ପୁର ପିଠା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଏ ରେସିପି ଦୁଇଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଏଣ୍ଡୁରି ପିଠା ଆପଣମାନେ, ପାରମ୍ପରିକ ଏଣ୍ଡୁରି ପିଠା ଆପଣମାନେ ନିଶ୍ଚୟ ଘରେ ବନାଉଥିବେ। ତ ଏଇ ଲୁଣି ଏଣ୍ଡୁରି ପିଠା ଏଇଥରକ ପ୍ରଥମାଷ୍ଟମୀରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ପିଠା କେମିତି ପ୍ରସ୍ତୁତ ହେଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଆପଣମାନଙ୍କ ପାଖରୁ ଏଇଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର।